ବାସ୍ତବରେ ଚିଲିକା ହ୍ରଦ ଯେଉଁଟା ଆମ ସମଗ୍ର ଭାରତବର୍ଷର ଏକ ଗୌରବ କହିଲେ ଅତ୍ୟୁକ୍ତି ହେବନି ଏବଂ ରାମସାର ସାଇଟ୍ ହିସାବରେ ସମଗ୍ର ବିଶ୍ୱରେ ଯେଉଁଟା ବିଦିତ, ତାକୁ ଆଉ ଥରେ ପୁନର୍ଜୀବନ ଦେବା ପାଇଁ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ସେ ବାବଦରେ ଚିଲିକା ଡେଭଲପମେଣ୍ଟ ଅଥରିଟି ଏବଂ ଜଙ୍ଗଲ ବିଭାଗ ସହିତ ଆଲୋଚନା ଚାଲିଛି। ଏବେ IIT Madras, ଯେଉଁମାନଙ୍କର ଓସନୋଗ୍ରାଫିରେ ଏକ ଅନନ୍ୟ ଦକ୍ଷତା ଅଛି, ସେମାନଙ୍କ ସାଙ୍ଗରେ ଚିଲିକା ଡେଭଲପମେଣ୍ଟ ଅଥରିଟି ଏବଂ ବିଭାଗ MOU ଗୋଟିଏ ସାଇନ୍ କରିଛି, ଯେଉଁ MOU ବଳରେ ସେମାନେ ଏବେ ଗୋଟେ କମ୍ପ୍ଲିଟ୍ ପ୍ରୋଜେକ୍ଟ ରିପୋର୍ଟଟେ, DPR ଗୋଟିଏ ପ୍ରସ୍ତୁତ କରୁଛନ୍ତି। ସେ DPR ଜରିଆରେ ଚିଲିକାର ସମ୍ପୂର୍ଣ୍ଣ ରୂପେ ପୁନର୍ବିନ୍ୟାସ କରିବା, ମୁହାଣଠୁ ଆରମ୍ଭ କରିକି ଚ୍ୟାନେଲ ଗୁଡ଼ିକୁ ସଜୀବ କରାଇବା, ଚିଲିକାର ଫ୍ଲୋରା ଫନାର ଡେଭଲପମେଣ୍ଟ କରାଇବା, ଚିଲିକାର ପେରିଫେରିକୁ ସମ୍ପୂର୍ଣ୍ଣ ରୂପେ ଅବରୋଧମୁକ୍ତ ଏବଂ ସମ୍ପୂର୍ଣ୍ଣ ରୂପେ ଏକ ସୌନ୍ଦର୍ଯ୍ୟକରଣ କରାଇବା, ଲୋକମାନଙ୍କର ଲାଇଭଲିହୁଡ଼କୁ ସେଥିରେ ରଖିବା, ଏ ସମସ୍ତ କଥାକୁ ଆଖି ଆଗରେ ରଖିକି ପାଖାପାଖି 1500ରୁ 2000 କୋଟିର ଏକ ପ୍ରକ୍ରିୟା DPR ସେମାନେ ପ୍ରସ୍ତୁତ କରିବାର ଏକ ପ୍ରାରମ୍ଭ କରିଛନ୍ତି। ଏବଂ ସେ ବାବଦରେ ବି ଆଗାମୀ ଦିନରେ ଆଜି ଗୋଟିଏ ସମ୍ପୂର୍ଣ୍ଣ ତାର ଯେଉଁ DPR ଉପରେ ଆଉ ଯେଉଁ ଯେଉଁ ଦିଗ ଗୁଡ଼ିକ ସେଗୁଡ଼ିକ ଆଲୋଚନା ହେଲା, ସମୀକ୍ଷା ହେଲା ଏବଂ ସେଥିରେ ମାନ୍ୟବର ସାଂସଦ ବି ପୁରୀର, ସିଏ ବି ଯୋଗଦାନ କରିଥିଲେ। ତେଣୁକରି ଯେହେତୁ ଚିଲିକା ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ, ଏସିଆର ସବୁଠୁ ବଡ଼ ବ୍ରାକିସ୍ ୱାଟର ଲେକ୍, ସେ ସବୁ ଦୃଷ୍ଟିକୋଣରୁ ଚିଲିକାକୁ ଆଗାମୀ ଦିନରେ ଆଉ କୌଣସି ପ୍ରକାର କ୍ଷତି ନ ହେଉ ଏବଂ ଆଗାମୀ ଦିନରେ ଚିଲିକାର ପୁରା ସମ୍ପୂର୍ଣ୍ଣ ପୁନର୍ଜୀବନ ଚିଲିକା ପାଉ, ତାକୁ ଆଖି ଆଗରେ ରଖି କାର୍ଯ୍ୟ ଆରମ୍ଭ ହେଇଛି। ଆମେ ଏ ବାବଦରେ କେନ୍ଦ୍ର ସରକାରଙ୍କୁ ବି ଅବଗତ କରାଇବାର ଏକ ପ୍ରାବଧାନ, ତାର ଯୋଜନା ଆରମ୍ଭ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ବି ଖୁବ୍ ଶୀଘ୍ର ଆ ଉପରେ ଏକ ପ୍ରେଜେଣ୍ଟେସନ୍ ଏବଂ ରାଜ୍ୟ ସରକାରଙ୍କର ସେଥିରେ ସ୍ପଷ୍ଟ ଭୂମିକା କ'ଣ କେମିତି ରହିବ ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ହେବ। ତେଣୁକରି ତାକୁ ଗୋଟେ ପର୍ଯ୍ୟାୟକ୍ରମେ ଏକଥାକୁ ଆଗକୁ ନିଆହେଉଛି। ଆଜି IIT Madras ତାର ଯେଉଁ ପ୍ରାରମ୍ଭିକ project report, preliminary project report ଆଜି ଉପସ୍ଥାପନ କରିଛନ୍ତି ଏବଂ ବିଶଦ ଭାବରେ ଆଲୋଚନା କରିଛନ୍ତି। ଏକଥା ଆହୁରି ଆଗକୁ ନିଆଯିବ।